ଓମ୍ ଶାନ୍ତି। ଆଜି 8/5/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଯଦି ଦେହି ଅଭିମାନୀ ହୋଇ ବାବାଙ୍କ ସହ ଯୋଗଯୁକ୍ତ ହେବ, ତେବେ ଯୋଗବଳ ଜମା ହେବ ଏବଂ ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରିପାରିବ। ପ୍ରଶ୍ନ, କେଉଁ କଥା ତୁମ ପିଲାମାନଙ୍କର ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି? ଉତ୍ତର, ତୁମମାନଙ୍କର ସଂକଳ୍ପରେ ବା ସ୍ୱପ୍ନରେ ବି ନଥିଲା ଯେ ଆମେ ଭଗବାନଙ୍କଠାରୁ ରାଜଯୋଗ ଶିକ୍ଷା କରିବୁ ଏବଂ ବିଶ୍ୱର ମାଲିକ ହେବୁ, ରାଜା ହେବା ପାଇଁ ପାଠ ପଢ଼ିବୁ। ଏବେ ତୁମେ ଅତ୍ୟନ୍ତ ଖୁସି ହେଉଛ ଯେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଆମେ ସତ୍ୟଯୁଗୀ ସ୍ୱରାଜ୍ୟ ଅଧିକାରୀ ହେଉଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏଠାରେ କନ୍ୟାମାନେ ଅଭ୍ୟାସ କରିବା ନିମନ୍ତେ ବସିଛନ୍ତି। ବାସ୍ତବରେ ଏହି ଆସ୍ଥାନରେ ସେଇମାନେ ବସିବା ଉଚିତ ଯେଉଁମାନେ ଦେହି ଅଭିମାନୀ ହୋଇ ବାବାଙ୍କ ସ୍ମୃତିରେ ବସିପାରିବେ। ଯଦି ୟାଦରେ ନ ବସିପାରିବେ, ତେବେ ତାଙ୍କୁ ଶିକ୍ଷକ କୁହାଯିବ ନାହିଁ। ୟାଦରେ ହିଁ ଶକ୍ତି ରହିଥାଏ, ଜ୍ଞାନରେ ଶକ୍ତି ନଥାଏ। ଏହାକୁ ହିଁ କୁହାଯାଏ ୟାଦର ବଳ। ଯୋଗବଳ ସନ୍ନ୍ୟାସୀମାନଙ୍କର ଅକ୍ଷର ଅଟେ। ବାବା କଷ୍ଟସାଧ୍ୟ ଅକ୍ଷର ବ୍ୟବହାର କରୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ ବାବାଙ୍କୁ ୟାଦ କର। ଯେପରି ଛୋଟ ପିଲାମାନେ ମାତା ପିତାଙ୍କୁ ମନେ ପକାଇଥାନ୍ତି ନା, ସେ ତ ଦେହଧାରୀ ଅଟନ୍ତି। ତୁମେ ପିଲାମାନେ ହେଉଛ ବିଚିତ୍ର। ଏହି ଚିତ୍ର ଅର୍ଥାତ ଶରୀର ଏଇଠାରେ ହିଁ ତୁମକୁ ମିଳୁଛି। ତୁମେ ବିଚିତ୍ର ଦେଶର ବାସିନ୍ଦା ଅଟ। ସେଠାରେ କୌଣସି ଚିତ୍ର ଅର୍ଥାତ ଶରୀର ନାହିଁ। ପ୍ରଥମେ ପ୍ରଥମେ ଏହି କଥା ପକ୍କା କରିବାକୁ ହେବ ଯେ ଆମେ ତ ଆତ୍ମା ଅଟୁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କର। ତୁମେ ନିର୍ବାଣ ଦେଶରୁ ଆସିଛ। ତୁମେ ସବୁ ଆତ୍ମାମାନଙ୍କର ଘର ସେଠାରେ ରହିଛି। ତୁମେ ଅଭିନୟ କରିବାକୁ ଆସିଛ। ପ୍ରଥମେ ପ୍ରଥମେ କିଏ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ଦୁନିଆରେ ଏପରି କେହି ନାହାନ୍ତି ଯାହାଙ୍କ ପାଖରେ ଏହି ଜ୍ଞାନ ଥିବ। ବର୍ତ୍ତମାନ ବାବା କହୁଛନ୍ତି, ଶାସ୍ତ୍ର ଆଦି ଯାହା କିଛି ପଢ଼ିଥିଲ ସେ ସବୁକୁ ଭୁଲିଯାଅ। ଶ୍ରୀକୃଷ୍ଣଙ୍କର ମହିମା, ଅନ୍ୟ କାହାର ମହିମା କେତେ କରୁଛନ୍ତି। ଗାନ୍ଧୀଙ୍କର ମଧ୍ୟ କେତେ ମହିମା କରୁଛନ୍ତି, ଯେପରିକି ସେ ରାମରାଜ୍ୟ ସ୍ଥାପନ କରିଯାଇଛନ୍ତି। କିନ୍ତୁ ଶିବ ଭଗବାନ ଉବାଚ ଆଦି ସନାତନ ଦେବୀ ଦେବତା ଧର୍ମର ରାଜାରାଣୀଙ୍କ ରାଜ୍ୟରେ ଯେଉଁ କାଇଦା ଥିଲା, ବାବା ରାଜଯୋଗ ଶିଖାଇ ସେଭଳି ରାଜାରାଣୀ କରାଇଥିଲେ। ସେହି ଈଶ୍ୱରୀୟ ନୀତି ପ୍ରଥାକୁ ମଧ୍ୟ ଭାଙ୍ଗିଦେଲେ। କହିଲେ ରାଜତ୍ୱ ଦରକାର ନାହିଁ, ଆମକୁ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଦରକାର। ଏବେ ତାର କ'ଣ ଅବସ୍ଥା ହେଲା? ଦୁଃଖ ହିଁ ଦୁଃଖ ପାଉଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ଅନେକ ମତ ହୋଇଗଲାଣି। ଏବେ ତୁମେ ପିଲାମାନେ ଶ୍ରୀମତ ଆଧାରରେ ରାଜ୍ୟ ନେଉଛ। ତୁମ ପାଖରେ ଏତେ ଶକ୍ତି ରହୁଛି ଯେ ସେଠାରେ ସୈନ୍ୟବାହିନୀ ଆଦିର ଆବଶ୍ୟକତା ପଡ଼ିବ ନାହିଁ। ଭୟର କୌଣସି କଥା ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ଅଦ୍ୱୈତ ରାଜ୍ୟ ଥିଲା। ଦୁଇ ପକ୍ଷ ହିଁ ନଥିବା ଯଦ୍ୱାରା ତାଳି ବାଜିବ, ତାକୁ କୁହାଯାଉଥିଲା ଅଦ୍ୱୈତ ରାଜ୍ୟ। ତୁମ ପିଲାମାନଙ୍କୁ ବାବା ଦେବତା କରାଉଛନ୍ତି, ପୁଣି ଦୈତ୍ୟରୁ ରାବଣ ଦ୍ୱାରା ଅସୁର ହୋଇଯାଇଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭାରତବାସୀ ସାରା ବିଶ୍ୱର ମାଲିକ ଥିଲୁ। ତୁମକୁ ବିଶ୍ୱର ରାଜ୍ୟ କେବଳ ୟାଦର ବଳ ଦ୍ୱାରା ମିଳିଥିଲା। ଏବେ ସେହି ରାଜ୍ୟ ପୁନର୍ବାର ମିଳୁଛି। କଳ୍ପ କଳ୍ପ ସେହି ରାଜ୍ୟ ଭାଗ୍ୟ କେବଳ ୟାଦର ବଳ ଦ୍ୱାରା ମିଳୁଛି। ପାଠପଢ଼ାରେ ମଧ୍ୟ ବଳ ଅଛି। ଯେପରି ବାରିଷ୍ଟର ହେଉଛନ୍ତି, ତେବେ ତାହା ମଧ୍ୟ ବଳ ଅଟେ ନା? ତାହା ହେଉଛି ପଇସାକର ବଳ। ତୁମେ ଯୋଗବଳ ଦ୍ୱାରା ବିଶ୍ୱ ଉପରେ ରାଜତ୍ୱ କରୁଛ। ସର୍ବଶକ୍ତିମାନ ବାବାଙ୍କଠାରୁ ବଳ ମିଳୁଛି। ତୁମେ କହୁଛ, ବାବା, ଆମେ କଳ୍ପ କଳ୍ପ ଆପଣଙ୍କଠାରୁ ସତ୍ୟଯୁଗର ସ୍ୱରାଜ୍ୟ ନେଉଛୁ, ପୁଣି ହରାଉଛୁ, ପୁଣି ନେଉଛୁ। ତୁମକୁ ଏବେ ପୂରା ଜ୍ଞାନ ମିଳିଛି। ଏବେ ଆମେ ଶ୍ରୀମତ ମାଧ୍ୟମରେ ଶ୍ରେଷ୍ଠ ବିଶ୍ୱର ରାଜ୍ୟ ନେଉଛୁ। ବିଶ୍ୱ ଶ୍ରେଷ୍ଠ, ବିଶ୍ୱ ମଧ୍ୟ ଶ୍ରେଷ୍ଠ ହୋଇଯାଉଛି। ଏହି ରଚୟିତା ଏବଂ ରଚନାର ଜ୍ଞାନକୁ ତୁମକୁ ବର୍ତ୍ତମାନ ମିଳୁଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ନଥିବ ଯେ ଆମେ ଏହି ରାଜତ୍ୱ କିପରି ନେଉଛୁ। ଏଠାରେ ତୁମେ ପଢ଼ୁଛ, ପୁଣି ଯାଇ ରାଜତ୍ୱ କରିବ। କେହି ଭଲ ଧନୀ ଘରେ ଜନ୍ମ ନେଲେ କୁହାଯାଏ ନା, ଇଏ ପୂର୍ବଜନ୍ମରେ ନିଶ୍ଚିତ ଭଲ କର୍ମ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି। ଯେପରି କର୍ମ ସେହିପରି ଜନ୍ମ ମିଳିଥାଏ। ବର୍ତ୍ତମାନ ତ ଏହା ହେଉଛି ରାବଣ ରାଜ୍ୟ। ଏଠାରେ ଯାହା ବି କର୍ମ କରୁଛନ୍ତି ତାହା ବିକର୍ମ ହୋଇଯାଉଛି। ସିଡ଼ିରେ ତଳକୁ ଓହ୍ଲାଇବାକୁ ହିଁ ହେବ। ଉଚ୍ଚରୁ ଉଚ୍ଚ ଦେବୀ ଦେବତା ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିବ। ଆତ୍ମାକୁ ସତ ରଜ ତମରେ ଆସିବାକୁ ହେବ। ପ୍ରତ୍ୟେକ ଜିନିଷ ନୂଆରୁ ପୁଣି ପୁରୁଣା ହୋଇଥାଏ। ତେଣୁ ଏବେ ତୁମେ ତୁମ ପିଲାମାନଙ୍କର ଅସରନ୍ତି ଖୁସି ରହିବା ଦରକାର। ତୁମର ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆମେ ବିଶ୍ୱର ମାଲିକ ହେବୁ।
ଭାରତବାସୀ ଜାଣିଛନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣଙ୍କର ସାରା ବିଶ୍ୱ ଉପରେ ରାଜ୍ୟ ଥିଲା। ପୂଜ୍ୟ ଥିଲେ, ପୁଣି ପୂଜାରୀ ହୋଇଛନ୍ତି। ଗାୟନ ମଧ୍ୟ ରହିଛି, ନିଜେ ପୂଜ୍ୟ ନିଜେ ପୂଜାରୀ। ଏବେ ତୁମ ବୁଦ୍ଧିରେ ଏହା ରହିବା ଉଚିତ। ଏହି ନାଟକ ତ ବହୁତ ଆଶ୍ଚର୍ଯ୍ୟଜନକ। କିପରି ଆମେ 84 ଜନ୍ମ ନେଉଛୁ ତାକୁ କେହି ହେଲେ ଜାଣିନାହାନ୍ତି। ଶାସ୍ତ୍ରରେ 84 ଲକ୍ଷ ଜନ୍ମ ଲେଖିଦେଇଛନ୍ତି। ବାବା କହୁଛନ୍ତି, ଏସବୁ ଭକ୍ତିମାର୍ଗର କାହାଣୀ ଅଟେ। ରାବଣ ରାଜ୍ୟ ଅଟେ ନା? ରାମ ରାଜ୍ୟ ଓ ରାବଣ ରାଜ୍ୟ କିପରି ହୋଇଥାଏ, ଏକଥା ତୁମ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାରି ବୁଦ୍ଧିରେ ନାହିଁ। ରାବଣକୁ ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ତେଣୁ ଶତ୍ରୁ ଅଟେ ନା? ପାଞ୍ଚ ବିକାର ମନୁଷ୍ୟର ଶତ୍ରୁ ଅଟେ। ରାବଣ କିଏ, କାହିଁକି ଜଳାଉଛନ୍ତି, ଏକଥା କେହି ବି ଜାଣି ନାହାନ୍ତି। ଯେଉଁମାନେ ନିଜକୁ ସଙ୍ଗମଯୁଗୀ ବୋଲି ଭାବୁଛନ୍ତି, ତାଙ୍କର ସ୍ମୃତିରେ ରହୁଛି ଯେ ଏବେ ଆମେ ପୁରୁଷୋତ୍ତମ ହେଉଛୁ। ଭଗବାନ ଆମକୁ ରାଜଯୋଗ ଶିଖାଇ ନରରୁ ନାରାୟଣ, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରାଉଛନ୍ତି। ତୁମେ ପିଲାମାନେ ଜାଣିଛ, ଆମକୁ ସର୍ବୋଚ୍ଚ ନିରାକାର ଭଗବାନ ପଢ଼ାଉଛନ୍ତି। କେତେ ଖୁସି ହେବା ଉଚିତ। ସ୍କୁଲରେ ଛାତ୍ରମାନଙ୍କ ବୁଦ୍ଧିରେ ରହିଥାଏ ନା ଆମେ ଛାତ୍ର ଅଟୁ। ସେମାନେ ତ ଭୌତିକ ପାଠ ପଢ଼ାଉଥିବା ସାଧାରଣ ଶିକ୍ଷକ ଅଟନ୍ତି। ଏଠାରେ ତ ତୁମକୁ ଭଗବାନ ପଢ଼ାଉଛନ୍ତି। ଯଦି ପାଠପଢ଼ା ଦ୍ୱାରା ଏତେ ଉଚ୍ଚ ପଦ ମିଳୁଛି, ତେବେ କେତେ ଭଲ ଭାବରେ ପଢ଼ିବା ଦରକାର। ଏହି ପାଠପଢ଼ା ବହୁତ ସହଜ। କେବଳ ସକାଳୁ ଅଧଘଣ୍ଟା ବା 45 ମିନିଟ୍ ପଢ଼ିବାକୁ ହେବ। ସାରାଦିନ ଧନ୍ଦା ଆଦିରେ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛ। ସେଥିପାଇଁ ଏଠାରେ ସକାଳେ ଆସି ୟାଦରେ ବସୁଛ। କୁହାଯାଏ, ବାବାଙ୍କୁ ବହୁତ ସ୍ନେହରେ ୟାଦ କର। ବାବା, ଆପଣ ଆମକୁ ପଢ଼ାଇବାକୁ ଆସିଛନ୍ତି। ଏବେ ଆମେ ଜାଣୁଛୁ ଯେ ଆପଣ 5000 ବର୍ଷ ପରେ ଆସି ପଢ଼ାଉଛନ୍ତି। ବାବାଙ୍କ ପାଖକୁ ପିଲାମାନେ ଆସିଲେ ବାବା ପଚାରନ୍ତି, ପୂର୍ବରୁ କେବେ ମିଶିଥିଲ? ଏପରି ପ୍ରଶ୍ନ କୌଣସି ସାଧୁସନ୍ଥ ଆଦି ପଚାରି ପାରିବେ ନାହିଁ। ଦୁନିଆରେ ହେଉଥିବା ସତ୍ସଙ୍ଗ ତ ଯିଏ ଚାହିଁବେ ଯାଇ ବସିପାରିବେ। ବହୁତଙ୍କୁ ଯିବାର ଦେଖି ଅନ୍ୟମାନେ ମଧ୍ୟ ଭିତରକୁ ଆସିଯାଇଥାନ୍ତି। ତୁମେ ମଧ୍ୟ ଏବେ ବୁଝୁଛ, ଆମେ ଗୀତା, ରାମାୟଣ ଆଦି କେତେ ଖୁସିରେ ଯାଇ ଶୁଣୁଥିଲେ, କିଛି ହେଲେ ବୁଝିପାରୁନଥିଲେ। ସେସବୁ ଭକ୍ତିରେ ହିଁ ଖୁସି ଅଟେ। ବହୁତ ଖୁସିରେ ନାଚିଥାନ୍ତି, କିନ୍ତୁ ତଥାପି ତଳକୁ ଓହ୍ଲାଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାରର ହଠଯୋଗ ଆଦି କରିଥାନ୍ତି। ସୁସ୍ଥ ରହିବା ପାଇଁ ହିଁ ସବୁକିଛି କରିଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ଏସବୁ ଭକ୍ତିମାର୍ଗର ନୀତି ପ୍ରଥା ଅଟେ। ରଚୟିତା ପରମାତ୍ମା ଏବଂ ରଚନା ସୃଷ୍ଟି ନାଟକକୁ କେହି ବି ଜାଣିନାହାନ୍ତି। ତେବେ ବାକି କ'ଣ ଜାଣିଲେ? ରଚୟିତା ରଚନାକୁ ଜାଣିବା ଦ୍ୱାରା ତୁମେ କ'ଣ ହେଉଛ ଏବଂ ନ ଜାଣିବା ଦ୍ୱାରା ତୁମେ କ'ଣ ହୋଇଯାଇଛ? ତୁମେ ଜାଣିବା ଦ୍ୱାରା ସମୃଦ୍ଧିଶାଳୀ ଧନବାନ ହୋଇଯାଇଛ। ନ ଜାଣିବା ଦ୍ୱାରା କେହି ଭାରତବାସୀ କାଙ୍ଗାଳ ହୋଇଯାଇଛନ୍ତି। ବହୁତ କାହାଣୀ ରଚନା କରିଛନ୍ତି। କ'ଣ କ'ଣ ଦୁନିଆରେ ହୋଇ ଚାଲିଛି, କେତେ ପଇସା ସୁନା ଆଦି ଲୁଟ୍ କରୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ସେଠାରେ ତ ଆମେ ସୁନାର ମହଲ ତିଆରି କରିବୁ। ବାରିଷ୍ଟରୀ ଆଦି ପଢ଼ିଲେ ମନରେ ରହିଥାଏ ନା, ଆମେ ଏଇ ପରୀକ୍ଷାରେ ପାସ୍ କରି ପୁଣି ଏହିପରି କରିବୁ, ଘର ତିଆରି କରିବୁ। ତୁମ ବୁଦ୍ଧିରେ କାହିଁକି ଆସୁନାହିଁ ଯେ ଆମେ ସ୍ୱର୍ଗର ରାଜକୁମାର ରାଜକୁମାରୀ ହେବା ପାଇଁ ପଢ଼ୁଛୁ? କେତେ ଖୁସି ରହିବା ଉଚିତ, କିନ୍ତୁ ବାହାରକୁ ଯିବା ଦ୍ୱାରା ହିଁ ଖୁସି ହଜିଯାଇଥାଏ। ଛୋଟ ଛୋଟ କନ୍ୟାମାନେ ଏହି ଜ୍ଞାନମାର୍ଗକୁ ଆସିଯାଉଛନ୍ତି। ସମ୍ବନ୍ଧୀ କିଛି ହେଲେ ବୁଝିପାରୁନାହାନ୍ତି। କହିଦେଉଛନ୍ତି ଏହା ଯାଦୁ ଅଟେ। କହୁଛନ୍ତି ଆମେ ପଢ଼ିବାକୁ ଦେବୁ ନାହିଁ। ଏହି ଅବସ୍ଥାରେ ଯେପର୍ଯ୍ୟନ୍ତ ନାବାଳିକା ଅଛ, ସେ ପର୍ଯ୍ୟନ୍ତ ମାତା ପିତାଙ୍କର କଥା ମାନିବାକୁ ପଡ଼ିବ। ବାବା କହିବେ, ନାବାଳିକାକୁ ଆମେ ରଖିପାରିବୁ ନାହିଁ। ବହୁତ ଖିଟପିଟ ହେଉଛି। ଆରମ୍ଭରୁ କେତେ ଖିଟପିଟ ହୋଇଥିଲା। କନ୍ୟା କହୁଛି ମୋତେ 18 ବର୍ଷ, ବାପା କହୁଛି ନା 16 ବର୍ଷ। ନାବାଳିକା ଅଟେ। ଝଗଡ଼ା କରି ଧରି ନେଇଯାଇଥିଲେ। ନାବାଳିକାକୁ ଲୌକିକ ପିତାଙ୍କ କୁଟୁମ୍ବରେ ନାବାଳିକାକୁ ଲୌକିକ ପିତାଙ୍କ ହୁକୁମରେ ଚାଲିବାକୁ ହେବ। ସାବାଳକ ବା ସାବାଳିକା ହେଲେ ଯାହା ଇଚ୍ଛା ତାହା କରିପାରିବ। କାଇଦା ମଧ୍ୟ ଅଛି ନା। ବାବା କହୁଛନ୍ତି, ତୁମେ ଯେବେ ବାବାଙ୍କ ପାଖକୁ ଆସୁଛ, ତେବେ ନିୟମ ଅଛି ଯେ ନିଜର ଲୌକିକ ପିତାଙ୍କଠାରୁ ଚିଠି ନେଇ ଆସ। ପୁଣି ମ୍ୟାନର୍ସ ଅର୍ଥାତ୍ ଆଚରଣ ମଧ୍ୟ ଦେଖିବାକୁ ହେବ। ମ୍ୟାନର୍ସ ଠିକ୍ ନଥିଲେ ତ ଘରକୁ ଫେରିଯିବାକୁ ପଡ଼ିବ। ଖେଳରେ ମଧ୍ୟ ଏହିପରି ହୋଇଥାଏ। ଠିକ୍ ଭାବରେ ନ ଖେଳିଲେ ତାଙ୍କୁ ଟିମ୍ରୁ ବାହାରି ଯିବା ପାଇଁ କହିଥାନ୍ତି, ଇଜ୍ଜତ ହରାଇଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଯୁଦ୍ଧଭୂମିରେ ଅଛୁ। କଳ୍ପ କଳ୍ପ ବାବା ଆସି ଆମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ମୂଳ କଥା ହେଲା ପବିତ୍ର ହେବା। ବିକାର ଦ୍ୱାରା ପତିତ ହୋଇଛନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଯେଉଁମାନେ ବ୍ରାହ୍ମଣ ହେବେ, ସେମାନେ ପୁଣି ଦେବୀ ଦେବତା ଧର୍ମରେ ଆସିବେ। ବ୍ରାହ୍ମଣମାନଙ୍କ ମଧ୍ୟରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ସମା ବା ଜ୍ୟୋତି ନିକଟକୁ ପତଙ୍ଗ ଆସିଥାନ୍ତି। କେହି ତ ଜଳିକରି ମରିଯାଇଥାନ୍ତି, କେହି ପୁଣି ଚାରିପଟେ ଘୂରି ଘୂରି ଚାଲିଯାଇଥାନ୍ତି। ଏଠାକୁ ମଧ୍ୟ ଆସୁଛନ୍ତି। କେହି ତ ଏକଦମ ସମର୍ପଣ ହୋଇଯାଉଛନ୍ତି, କେହି ପୁଣି ସାରି ପୁଣି ଚାଲି ଯାଉଛନ୍ତି। ଆଗରୁ ତ ରକ୍ତରେ ମଧ୍ୟ ଲେଖିକରି ଦେଉଥିଲେ, ବାବା ଆମେ ଆପଣଙ୍କର ଅଟୁ, ପୁଣି ବି ମାୟା ହରାଇ ଦେଉଛି। ଏତେ ଜୋରରେ ମାୟା ସହିତ ଯୁଦ୍ଧ ଚାଲୁଛି, ଏହାକୁ ହିଁ ଯୁଦ୍ଧସ୍ଥଳ କୁହାଯାଉଛି। ଏକଥା ମଧ୍ୟ ତୁମେ ବୁଝିପାରୁଛ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାର ବୁଝାଉଛନ୍ତି। ଚିତ୍ର ତ ଢେର ତିଆରି କରିଦେଇଛନ୍ତି ନା। ଏହି ସମୟରେ ନାରଦଙ୍କର ମଧ୍ୟ ଉଦାହରଣ ରହିଛି। ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ ଅଥବା ନାରାୟଣ ହେବୁ। ବାବା କହୁଛନ୍ତି ନିଜକୁ ଦେଖ, ଆମେ ଯୋଗ୍ୟ ଅଟୁ? ଆମ ପାଖରେ କୌଣସି ବିକାର ନାହିଁ ତ? ନାରଦଙ୍କ ଭଳି ଭକ୍ତ ତ ସମସ୍ତେ ଅଟନ୍ତି ନା। ଏହିପରି ଏକ ଉଦାହରଣ ଲେଖି ଦିଆଯାଇଛି। ଭକ୍ତିମାର୍ଗରେ କହୁଛନ୍ତି ଆମେ ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିପାରିବୁ। ବାବା କହୁଛନ୍ତି ନା, ଯେବେ ଜ୍ଞାନ ଶୁଣିବ ତେବେ ସଦ୍ଗତି ପ୍ରାପ୍ତ କରିପାରିବ। ମୁଁ ପତିତପାବନ ହିଁ ସମସ୍ତଙ୍କର ସଦ୍ଗତି କରୁଛି। ଏବେ ତୁମେ ବୁଝୁଛ ବାବା ଆମକୁ ରାବଣ ରାଜ୍ୟରୁ ମୁକ୍ତ କରୁଛନ୍ତି। ତାହା ହେଲା ଶାରୀରିକ ଯାତ୍ରା। ଭଗବାନ ଉବାଚ ମନ୍ମନା ଭବ। ବାସ୍, ଏଥିରେ ଧୋକା ଖାଇବାର କୌଣସି କଥା ନାହିଁ। ସେସବୁ ହେଉଛି ଭକ୍ତିମାର୍ଗର ଧୋକା। ଅଧାକଳ୍ପ ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ହେଉଛି ବ୍ରହ୍ମାଙ୍କର ରାତି। ତୁମେ ଜାଣିଛ ଆମ ସମସ୍ତ ବିକେମାନଙ୍କର ଏବେ ଅଧାକଳ୍ପ ଦିନ ହେବ। ଆମେ ସୁଖଧାମ ଯିବୁ, ସେଠାରେ ଭକ୍ତି ରହିବ ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ ଆମେ ସମସ୍ତଙ୍କଠାରୁ ସାହୁକାର ହେଉଛୁ, ତେଣୁ କେତେ ଖୁସି ହେବା ଉଚିତ। ତୁମେ ସମସ୍ତେ ପୂର୍ବରୁ ମାଙ୍କଡ଼ା ପଥର ଥିଲ, ଏବେ ବାବା ମେସିନ୍ ଧାର ଉପରେ ଚଢ଼ାଉଛନ୍ତି। ବାବା ରତ୍ନର ବ୍ୟାପାରୀ ମଧ୍ୟ ଅଟନ୍ତି ନା। ଡ୍ରାମା ଅନୁସାରେ ବାବା ଅନୁଭବୀ ରଥ ମଧ୍ୟ ନେଇଛନ୍ତି। ଗାୟନ ମଧ୍ୟ ରହିଛି ଗାଁର ପିଲା। କୃଷ୍ଣ ଗାଁର ପିଲା କିପରି ହୋଇପାରିବେ? ସେ ତ ସତ୍ୟଯୁଗରେ ଥିଲେ, ତାଙ୍କୁ ତ ଝୁଲାରେ ଝୁଲାଉଥିଲେ, ମୁକୁଟ ପିନ୍ଧାଉଥିଲେ, ପୁଣି ସିଏ ଗାଁର ପିଲା ବୋଲି କାହିଁକି କହୁଛନ୍ତି? ଗାଁର ପିଲା ଶ୍ୟାମଳ ହୋଇଥାନ୍ତି। ଏବେ ସୁନ୍ଦର ହେବାକୁ ଆସିଛ। ବାବା ଜ୍ଞାନର ଧାରରେ ଚଢ଼ାଉଛନ୍ତି ନା। ଏହି ସତର ସଙ୍ଗ କଳ୍ପ କଳ୍ପ କଳ୍ପରେ ଥରେ ମାତ୍ର ମିଳୁଛି। ବାକି ସବୁ ମିଥ୍ୟାର ସଙ୍ଗ। ସେଥିପାଇଁ ବାବା କହୁଛନ୍ତି ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ, ଏପରି କଥା ଶୁଣ ନାହିଁ ଯେଉଁଠାରେ ମୋର ଏବଂ ତୁମର ଗ୍ଲାନି କରିଚାଲିଛନ୍ତି। ଯେଉଁ କୁମାରୀମାନେ ଜ୍ଞାନରେ ଆସୁଛନ୍ତି ସେମାନେ ତ କହିପାରିବେ ଯେ ଆମର ବାପ ସମ୍ପତ୍ତିର ଭାଗ ଅଛି, କାହିଁକି ଆମେ ଭାରତର ସେବା ଅର୍ଥେ ସେହି ସମ୍ପତ୍ତିରେ ସେଣ୍ଟର ନ ଖୋଲିବୁ? କନ୍ୟାଦାନ ତ ଦେବାକୁ ହିଁ ହେବ, ତେଣୁ ଆମକୁ ଆମ ଭାଗ ଦେଲେ ଆମେ ସେଣ୍ଟର ଖୋଲିବୁ। ଏହାଦ୍ୱାରା ଅନେକଙ୍କର କଲ୍ୟାଣ ହେବ। ଏହିପରି ଯୁକ୍ତି ରଚନା କରିବା ଉଚିତ। ଏହା ତୁମର ଈଶ୍ୱରୀୟ ମିଶନ ଅଟେ। ତୁମେ ପଥର ବୁଦ୍ଧିକୁ ପାରସ ବୁଦ୍ଧି କରାଉଛ। ଯେଉଁମାନେ ଆମ ଧର୍ମର ହୋଇଥିବେ ସେମାନେ ଆସିବେ। ଗୋଟିଏ ଘରୁ ଯିଏ ଦେବୀ ଦେବତା ଧର୍ମର ଫୁଲ ବା ଆତ୍ମା ହୋଇଥିବେ ସିଏ ବାହାରି ଆସିବେ, ବାକି ସମସ୍ତେ ଆସିବେ ନାହିଁ। ମେହନତ ଲାଗୁଛି ନା। ବାବା ସବୁ ଆତ୍ମାମାନଙ୍କୁ ପବିତ୍ର କରାଇ ସମସ୍ତଙ୍କୁ ସାଥିରେ ନେଇଯିବେ। ସେଥିପାଇଁ ବାବା ବୁଝାଇଥିଲେ ସଙ୍ଗମର ଚିତ୍ର ସମ୍ବନ୍ଧରେ ବୁଝାଅ। ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ ରହିଛି। ସତ୍ୟଯୁଗରେ ଦେବତା, କଳିଯୁଗରେ ଅସୁରମାନେ ଅଛନ୍ତି। ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ବାବା ହିଁ ପୁରୁଷୋତ୍ତମ କରାଉଛନ୍ତି। ଯିଏ ପଢ଼ିବେ ସିଏ ସତ୍ୟଯୁଗକୁ ଯିବେ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ପୁଣି ନିଜ ନିଜର ସମୟରେ ଆସିବେ। ଏହି ଗୋଲକ ବା ସୃଷ୍ଟିଚକ୍ର ଚିତ୍ର ବହୁତ ଭଲ ଅଟେ। ପିଲାମାନଙ୍କର ସେବାର ସଉକ ରହିବା ଉଚିତ ଯେ ଆମେ ଏହିପରି ସେବା କରି ଗରିବମାନଙ୍କୁ ଉଦ୍ଧାର କରି ତାଙ୍କୁ ସ୍ୱର୍ଗର ମାଲିକ କରାଇବୁ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜକୁ ନିଜେ ଦେଖିବାକୁ ହେବ ଯେ ମୁଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଭଳି ହୋଇପାରିବି? ମୋ ଭିତରେ କୌଣସି ବିକାର ନାହିଁ ତ? ମୁଁ ଚକ୍ର ଲଗାଉଥିବା ପତଙ୍ଗ ନା ଅଗ୍ନିରେ ଝାସ ଦେଉଥିବା ପତଙ୍ଗ? ମୋର ଆଚରଣ ଏଭଳି ତ ନୁହେଁ ଯାହାଦ୍ୱାରା ବାବାଙ୍କର ସମ୍ମାନ ହାନି ହେବ? 2 ନମ୍ବର, ଅସରନ୍ତି ଖୁସିରେ ରହିବା ପାଇଁ ସକାଳୁ ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଈଶ୍ୱରୀୟ ପାଠ ପଢ଼ିବାକୁ ହେବ। ଭଗବାନ ଆମକୁ ପାଠ ପଢ଼ାଇ ପୁରୁଷୋତ୍ତମ କରୁଛନ୍ତି। ମୁଁ ସଙ୍ଗମଯୁଗୀ ବ୍ରାହ୍ମଣ ଅଟେ, ଏହି ନିଶାରେ ରହିବାକୁ ହେବ। ଆଜିର ବରଦାନ, ସର୍ବଗୁଣର ଅନୁଭବ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଅନୁଭବୀ ମୂରତ ହୁଅ। ବାବାଙ୍କର ଯେଉଁ ସବୁ ଗୁଣର ଗାୟନ କରୁଛ ସେହି ଗୁଣଗୁଡ଼ିକର ଅନୁଭବୀ ହୁଅ। ଯେପରି ବାବା ଆନନ୍ଦର ସାଗର ଅଟନ୍ତି, ତୁମେମାନେ ମଧ୍ୟ ସର୍ବଦା ଆନନ୍ଦର ସାଗରରେ ବୁଡ଼ ପକାଉଥାଅ।
ଯିଏ ବି ତୁମମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ତାଙ୍କୁ ଆନନ୍ଦ, ପ୍ରେମ, ସୁଖ ଇତ୍ୟାଦି ଗୁଣର ଅନୁଭୂତି କରାଅ। ଏହିଭଳି ଯଦି ସର୍ବଗୁଣର ଅନୁଭବୀ ମୂରତ ହୋଇଯିବ, ତେବେ ତୁମମାନଙ୍କ ଦ୍ୱାରା ବାବାଙ୍କର ସ୍ୱରୂପର ପ୍ରତ୍ୟକ୍ଷତା ହୋଇଯିବ। କାହିଁକିନା ତୁମେ ମହାନ ଆତ୍ମାମାନେ ହିଁ ନିଜର ଅନୁଭବୀ ମୂରତ ଚେହେରା ଦ୍ୱାରା ପରମାତ୍ମାକୁ ପ୍ରତ୍ୟକ୍ଷ କରିପାରିବ। ସ୍ଲୋଗାନ: କାରଣକୁ ନିବାରଣରେ ପରିବର୍ତ୍ତନ କରି ଅଶୁଭ କଥାକୁ ମଧ୍ୟ ଶୁଭ ହିସାବରେ ଗ୍ରହଣ କର। କାରଣକୁ ନିବାରଣରେ ପରିବର୍ତ୍ତନ କରି ଅଶୁଭ କଥାକୁ ମଧ୍ୟ ଶୁଭ ହିସାବରେ ଗ୍ରହଣ କର। ଅବ୍ୟକ୍ତ ଇଶାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱ ଧାରଣ କର। ବ୍ରାହ୍ମଣମାନଙ୍କର ଜୀବନର ବା ବଞ୍ଚିବାର ଆଧାର ହିଁ ପବିତ୍ରତା ଅଟେ। ଆଦି ଅନାଦି ସ୍ୱରୂପ ହିଁ ପବିତ୍ରତା ଅଟେ। ଯେବେ କି ତୁମର ସ୍ମୃତି ଆସିଗଲା ଯେ ମୁଁ ଆଦି ଅନାଦି ପବିତ୍ର ଆତ୍ମା ଅଟେ, ତେଣୁ ସ୍ମୃତି ଆସିବା ଅର୍ଥ ପବିତ୍ରତାର ସମର୍ଥ ଆସିଯିବା। କାରଣ ସ୍ମୃତି ସ୍ୱରୂପ ସମର୍ଥ ସ୍ୱରୂପ ଆତ୍ମାମାନଙ୍କର ବ୍ୟକ୍ତିଗତ ସଂସ୍କାର ପବିତ୍ରତା ଅଟେ। ତେଣୁ ନିଜର ବ୍ୟକ୍ତିଗତ ସଂସ୍କାରକୁ ଜାଗ୍ରତ କରି ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଓମ୍ ଶାନ୍ତି।